ବରଗଡରେ ବେଧଡକ ଚାଲିଛି ନିଶା କାରବାର। ୫ ଲକ୍ଷ ଟଙ୍କାର ନିଶା ଔଷଧ ଜବତ ହୋଇଛି। ଏହା ସହ ଜଣେ ମହିଳାଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ବିଶିପଡ଼ା ସ୍ଥିତ ନରେଶ ଓ ଖୁସବୁ ନାମକ ଦମ୍ପତିଙ୍କ ଘରେ ଚଢ଼ାଉ କରିଛି ପୋଲିସ। ୨୦୦୦ରୁ ଅଧିକ ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଜଣେ ମହିଳାଙ୍କ ସମେତ ମୋଟ ୭ ଜଣଙ୍କୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ୫ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଅଭିଯୁକ୍ତଙ୍କଠାରୁ ନଗଦ ୭୪,୧୦୦ ଟଙ୍କା ଏବଂ ୬ଟି ମୋବାଇଲ ଜବତ କରାଯାଇଛି।
ଆଜି ଆମ ପାଖରେ କିଛି ଇନପୁଟ୍ ଆସିଥିଲା। ସେଇ ଇନପୁଟ୍କୁ କି ବିଶିପାଡ଼ାର କିଛି ଲୋକ କିଛି ବଡ଼ ମାତ୍ରାରେ କଫ୍ ସିରପ୍ ଆଣୁଛନ୍ତି। ତ ତାଙ୍କ ଉପରେ ଗୋଟେ ସେଇ ଇନପୁଟ୍ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ୍ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ୍ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିଶିପଡ଼ା ଛକ ଏରିଆରେ ପୁରା ସର୍ଭିଲେନ୍ସ କେ ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ, ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି, ୭ଟା ଆକ୍ୟୁଜ୍ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ ୫ଟା ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି, ତା ଭିତରେ ଟୋଟାଲ 2171 ନମ୍ବର ବୋଟଲ୍ସ ଅଫ୍ କଫ୍ ସିରପ୍ seize ହେଇଛି।